ଆଉ ଏତେ ବଡ ମଣିଷ ହେଇ ରହିଛୁ, ଯାହା ପାଇଁ ତୁ ବଞ୍ଚି ରହିଛୁ।
ତମର ଅପାରଗତ ପଣିଆ ସମସ୍ତଙ୍କ ପାଖରେ ବନ୍ଧା ପକେଇ ଦେଇଛି। ନିରସ ସୈନିକ ପରି ତମେ ଆଜି ହାରି ଯାଇଛ। ଗୋଟିଏ ଦଦରା ନାଁକୁ ତମେ କୂଳେ ଲଗେଇବା ପାଇଁ ଯୋଉ କାତ ଧରି ଠିଆ ହେଇଛ ନା, ଏଇଟା କେବେ ବି ହବନି, କେବେ ହବନି, କେବେ ବି ହବନି।
ଆରେ, ତୁ କଣ କହିବାକୁ ଚାହୁଁଛୁ?
ଆଉ ତମେ ପ୍ରତିଜ୍ଞା ମତ ଭୀଷ୍ମ, ହସ୍ତିନାପୁରର ସବୁ ସୁରକ୍ଷା ପାଇଁ ତମେ ପାଗଳ ହେଇଯାଇଛ, ପାଗଳ। ଆରେ, ଦୁର୍ଯ୍ୟୋଧନର ସବୁ କଥାକୁ ତମେ ହସି ହସି ସହି ଯାଉଛ। ତମେ ଚାହିଁଥିଲେ କୁରୁ ପାଣ୍ଡବ ଭିତରେ ମହାଭାରତ ଯୁଦ୍ଧଟା ହେଇନଥାନ୍ତା, ଆଉ ପାଞ୍ଚାଳି କେବେ ବିମୋଚନ ହେବାକୁ ପଡିନଥାନ୍ତା। ତମେ ପରିସ୍ଥିତି ବୁଝି ନ ପାରୁଥିବା ଗୋଟେ କାପୁରୁଷ ମହାଯୋଦ୍ଧା।
ଏ ଚନ୍ଦନ, ତୁ କଣ ପାଗଳ ହେଇଛୁ, ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଆଉ ପାଗଳ କରି ତମର ଭଉଣୀର ସମାଧାନଟା।
ଏ ଚନ୍ଦନ, ମୋ ଭଉଣୀ ଯୋଉ ସମାଧାନ କରିଛି, ଠିକ ସମାଧାନ କରିଛି।
କଣ ସମାଧାନ କରୁଛେ? ଗୋଟେ କ୍ରିମିନାଲ।